ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝକାସ କ୍ଲାସ୍। କ୍ଲାସ୍ଟି ଅଛି ସେଇ ସପ୍ତମ ଶ୍ରେଣୀର ପାର୍ଟ 3, ମିନ୍ସ ଅଭ୍ୟାସ କାର୍ଯ୍ୟ 7.3, ଯାହାକି ଅଛି ତ୍ରିଭୁଜର ଧର୍ମ। ଏଠି ପିଲେ ପ୍ରଶ୍ନ ଉଠେ ଯେ ସାର୍, ଆମେ କାହିଁକି ତ୍ରିଭୁଜ ବିଷୟରେ ପଢ଼ିବା? ନା ଦେଖନ୍ତୁ, ଏ ଯେଉଁ ତ୍ରିଭୁଜ ଆମେ କାହିଁକି ପଢ଼ିବା ନା ତ୍ରିଭୁଜ ଗୋଟେ ଜ୍ୟାମିତିକ ଅଙ୍କ ଗୋଟେ। ତ ଯେହେତୁ ଗୋଟେ ସେପ୍, ମିନ୍ସ ଆମେ ସାଧାରଣତଃ ତ୍ରିଭୁଜ ଆମେ ତିନିଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ କହୁ। ଯଦି ତ୍ରିଭୁଜ ଆମେ ଜାଣି ନ ପାରିବା, ମିନ୍ସ ଆମେ ବିଭିନ୍ନ ପ୍ରକାର ଯେଉଁ ଆମେ କହିବା ଯଦି କନଷ୍ଟ୍ରକ୍ସନ୍ ୱାର୍କରେ ବା କୌଣସି ବିଲ୍ଡିଂ ୱାର୍କିଂରେ ଆମେ ଯେଉଁ ଏମାନଙ୍କର କୋଣକୁ ଯଦି ଆମେ ଇଜିଲି ଫାଇଣ୍ଡ ଆଉଟ୍ ନ କରିପାରୁଛେ ବା କୋଣକୁ ଯଦି ଜାଣି ନ ପାରୁଛେ, ତେବେ ଆମେ ନିଶ୍ଚିତ ଭାବେ କନଷ୍ଟ୍ରକ୍ସନ୍ରେ କିଛି ନା କିଛି ଭୁଲ ହେଇଯିବ। ତ କାହିଁକି ନା ସାଧାରଣତଃ ଯେତେବେଳେ ଆମେ ଗୋଟେ ପିଲର ମାରୁଛେ, ମନେକର ଏଇଟା କୁହାହେଲା ଯେ 45 ଡିଗ୍ରୀ ଆଙ୍ଗେଲରେ ପିଲରଟି ମାର ବା ଜଏଣ୍ଟ କର ବା ୱେଲ୍ଡିଂ କର, ସେତେବେଳେ ଆମକୁ ଏଇ 45 ଡିଗ୍ରୀ ଆଙ୍ଗେଲ ଜାଣିବାକୁ ପଡ଼ିବ। ଇଏ ଶୁଣ, ଏଇ ଯେଉଁ ଆଙ୍ଗେଲକୁ ଜାଣିବା ପାଇଁ ଆମେ ସାଧାରଣତଃ ତ୍ରିଭୁଜ ଜାଣିବା। କାହିଁକି ନା ତ୍ରିଭୁଜ ସାଧାରଣତଃ ତିନିଟି ବାହୁ ବା ତିନୋଟି କୋଣ ଦ୍ୱାରା ଆବଦ୍ଧ କ୍ଷେତ୍ର। ତିନିଟି ବାହୁ ଦେଖ, ଏ ବି ସି, ତିନିଟି ବାହୁ ରହିଲା, ତ ଆପଣଙ୍କୁ ତିନୋଟି କୋଣ ମଧ୍ୟ ରହିବ ଏବଂ ପ୍ରତ୍ୟେକ କୋଣ ମିନ୍ସ ଆମେ କହିବା କ'ଣ ନା measure A plus measure B plus measure C is equal to 180 degree. ଅତଏବ ତୁମେ ଯାହା ବି କ'ଣ କରୁଛ କର, ଯାହା ଯେଉଁ କୋଣ ବସ୍ତୁ ବସ, ଯେତେ ଡିଗ୍ରୀ ବସ୍ତୁ ବସୁନା କାହିଁକି, କିନ୍ତୁ ପ୍ରତ୍ୟେକ କୋଣ ଏକ ନିର୍ଦ୍ଦିଷ୍ଟ ନିୟମ କ'ଣ ରହିବ ନା A plus B plus C, means measure A plus measure B plus measure C is equal to 180 ହେବା ଦରକାର। ମୁଁ କହୁନି, ସେଟା ହେଉଛି ଆପଣଙ୍କର ସୂତ୍ର ବା ନିୟମ ବା ଅନୁସାରେ ଆମେ ଜାଣିଲେ ଯେ ତିନି କୋଣ ସମଷ୍ଟି 180 ଡିଗ୍ରୀ। ଅତଏବ ସେ କୋଣ ଅନୁସାରେ ଆମେ ତ୍ରିଭୁଜକୁ ତିନି ଭାଗ ବିଭକ୍ତ କରୁଛୁ। ଗୋଟେ ଅଛି କ'ଣ ନା ସମକୋଣୀ ତ୍ରିଭୁଜ, ଗୋଟେ ଅଛି ଆପଣଙ୍କର ସ୍ଥୂଳକୋଣୀ ତ୍ରିଭୁଜ, ଆଉ ଗୋଟେ ଅଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ଠିକ୍ ଅଛି। ଯଦି ଇଏ ଆପଣଙ୍କ ଏ ବି ସି ହୁଏ, ଇଏ ବି ଆପଣ ମନେକର ଏ ବି ସି, ଇଏ ବି ଆପଣଙ୍କ ଏ ବି ସି। ଏଇ କେସ୍ରେ କ'ଣ ଦେଖ, ଆମେ ଏଠି ତିନୋଟି ତ୍ରିଭୁଜ ନେଲୁ ଏବଂ ତିନିଟି ତ୍ରିଭୁଜର ଆମେ କୋଣକୁ ଏଠି କ'ଣ କରି ଶୋ କରାଇବା। ଦେଖନ୍ତୁ, ଏଇ ଯଦି ଆପଣ 90 ହେଉଛି, ତ ଏଇଟା ସମକୋଣୀ। କାହିଁକି ନା ଆମେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ସାଧାରଣତଃ ଯେଉଁ ତ୍ରିଭୁଜର ୟେସ୍ ଗୋଟେ କୋଣ 90 ଡିଗ୍ରୀ ଥିବ ଏବଂ ଅନ୍ୟ ଦୁଇଟି କୋଣ 90ରୁ କମ୍ ଥିବ। ମେ ବି ଆପଣଙ୍କର 45 45 ଥାଇପାରେ, ମେ ବି 30 ଥାଇକି ଆପଣ ଏଇଟା 60 ଥାଇପାରେ, ଯେକୌଣସି ଆପଣ, କିନ୍ତୁ 90ରୁ କମ୍ ହେବା ଦରକାର ଏବଂ ଗୋଟିଏ କୋଣ 90 ଡିଗ୍ରୀ ଥିବ, ତେବେ ଆମେ ତାକୁ କହିବା ସମକୋଣୀ ତ୍ରିଭୁଜ। ଇନ୍ କେସ୍ ସ୍ଥୂଳକୋଣୀ, ଯଦି ଇଏ 120 ହେଉଛି, ଏ ଦୁଇଟା ସାରା ମିଶିକି କେତେ ହେଉଥିବା ଦରକାର? 60। ମିନ୍ସ ଇଏ ଯଦି 30, ଇଏ 30 ହେଉଥିବା ଦରକାର। ନଚେତ୍ ଇଏ ବି ଆପଣଙ୍କ 10 ହେଇପାରେ, 10 ହେଇପାରେ କି ଇଏ ଆପଣଙ୍କ କ'ଣ ହେଇପାରେ? 50 ହେଇପାରିବ। ୟେସ୍, ତ ଯାହା ବି ହଉ, କିନ୍ତୁ ଏ ତିନୋଟି କୋଣ ମିଶି କେତେ ହେବା ଦରକାର ନା 180 ଡିଗ୍ରୀ ହେବା ଦରକାର। ଠିକ୍ ଅଛି। ଇନ୍ କେସ୍ ଅଫ୍ ଆକୁ ସ୍ଥୂଳକୋଣୀ କ'ଣ କୁହାଯାଏ? ସ୍ଥୂଳକୋଣୀ ତ୍ରିଭୁଜ। ଯଦି ଆପଣଙ୍କ ସମକୋଣୀ ବା ସ୍ଥୂଳକୋଣୀ ବା ସୂକ୍ଷ୍ମକୋଣୀ ଯଦି କିଛି ବି ଡାଉଟ୍ ଥାଏ, ତ ଡରିବା ଆବଶ୍ୟକତା ନାହିଁ। କାହିଁକି ନା ମୁଁ ମୋର ପାର୍ଟ 1, ପାର୍ଟ 2, ମିନ୍ସ ଏଇ ସପ୍ତମ ଶ୍ରେଣୀର ସପ୍ତମ ଅଧ୍ୟାୟର ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ମୋ ଡେସ୍କ୍ରିପସନ୍ ଯାଆନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ମିନ୍ସ ସେ ଲିଙ୍କ୍ ଗଲେ ଆପଣ ନିଶ୍ଚିତ ଭାବେ ଏଗୁଡ଼ିକ ପାର୍ଟ 1, ପାର୍ଟ 2 ବା 7.1, 7.2 ଆପଣ ଇଜିଲି ପାଇପାରିବେ। ଏବଂ ଏଇ ଯେଉଁ ଆଜି ଯେଉଁ 7.3 ଦେଖୁଛ, ତା ନିଶ୍ଚିତ ଭାବେ ଆପଣ କ୍ଲିୟର ଆଣ୍ଡ ସର୍ଟକଟ୍ ୱେରେ ମଧ୍ୟ ବୁଝିପାରିବେ। ଠିକ୍ ଅଛି। ତ ସୂକ୍ଷ୍ମକୋଣୀ କ'ଣ ନା ଯାହାର ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍ ମିନ୍ସ ଯଦି ଏହା 60 ହୁଏ, ଇଏ ଯଦି 60 ହେବ, ଇଏ ବି 60 ହେଇପାରିବ। ମୋର କହିବା କଥା ହେଉଛି ଏତିକି କି ଯେ ତ୍ରିଭୁଜ ଆପଣ ସମକୋଣୀ ହେଇପାରେ, ସ୍ଥୂଳକୋଣୀ ହେଇପାରେ ବା ସୂକ୍ଷ୍ମକୋଣୀ ହେଇପାରେ, କିନ୍ତୁ ମୋର କହିବା କଥା ହେଉଛି ଏ ବି ସି ବା ପି କ୍ୟୁ ଆର୍ ବା ଡି ଇ ଏଫ୍, ଆମେ ଯାହା ବି କୋଣ ଦେଉନା କାହିଁକି, ସେ ତିନୋଟି କୋଣର ପରିମାଣ କେତେ ହେବା ଦରକାର ନା 180 ହେବା ଦରକାର। ଠିକ୍ ଅଛି। ଚାଲନ୍ତୁ, ଆଜି ଏଇ 180 ବା ଏଇ କୋଣ ଉପରେ ଆମେ ଅନୁସନ୍ଧାନ କରି ଆଜି ମୁଁ ଆରମ୍ଭ କରିବା ଆଜି ଏକ ନୂଆ କ୍ଲାସ୍, ଯେଉଁ କ୍ଲାସ୍ଟି ରହିବ ଏକ୍ସରସାଇଜ୍ 7.3। ଦେଖ, ନମ୍ବର 1ଟି କ'ଣ ଦେଉଛି? ନମ୍ବର 1 ଦେଉଛି figure 1, figure 2 and figure 3। ଠିକ୍ ଅଛି। ତ ଫିଗର 1, ଫିଗର 2 କ'ଣ ଦେଉଛି ନା ନିମ୍ନ ଚିତ୍ର ତିନୋଟି 1, 2, 3, I, 2 I, 3 I, A ତିନୋଟି ଫିଗରରେ ଆମେ କ'ଣ କରିବା ନା ଯେଉଁ ଏକ୍ସ ବା ଏଠି Y, X and Y, ବାଲା ଏକ୍ସ ୱାଇ ଜେଡ୍ ଅଛି, ତାର ମାନକୁ ନିରୂପଣ କରିବା। ଠିକ୍ ଅଛି, ଚାଲନ୍ତୁ ଆଲୋଚନା କରିବା ଆଜି ଫିଗର 1 ଫାଷ୍ଟ। ପ୍ରଥମେ ଫିଗର ଆମେ 1 ନେବା। ଠିକ୍ ଅଛି, ଆମେ ବର୍ତ୍ତମାନ କ'ଣ ତାକୁ ପାର୍ଟିସନ୍ କରିଦେବା, ଫଳରେ ଆମେ ଇଜିଲି ଆମେ ତାକୁ ବୁଝିପାରିବା। ଠିକ୍ ଅଛି, ଫିଗର 1 ଦେଖିବା। ଯଦି ମୁଁ ନାଁଟା ଦେବି ଏଠି ଏ ବି ସି, ମୁଁ ନାଁ ଦେଲି, ଆକୁ ବି ଗୋଟେ ନାଁ ଦେଇପାରିବି ଏ ବି ସି, ଆକୁ ନାଁ ଦେଇପାରିବି, ଆକୁ ବି ଆପଣ ଏ ବି ସି ନାମ ଦେଇପାରିବେ। ଏ ବି ସି କେସ୍ରେ କ'ଣ କହୁଛି ନା ଲେଖିବା ଟ୍ରାଙ୍ଗେଲ୍ ଏ ବି ସି ରେ ବା ଫିଗର 1ରେ ଆପଣ ଏ ବି ସି ଲେଖିପାରିବେ, ନଚେତ୍ ଫିଗର 1 ମଧ୍ୟ ଲେଖିପାରିବେ। କ'ଣ ଦେଉଛି ନା ଆମର ଜାଣିଛେ କ'ଣ ନା କ'ଣ କୁହାଯାଇଥିଲା ନା ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180। ଲେଖିଦେଉଛି ଏଠି, ଲେଖିଦେଉଛି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ। ଠିକ୍ ଅଛି, ତ ତିନି କୋଣ କିଏ କିଏ ଅଛନ୍ତି ନା X 65 35 is equal to 180 degree ନା କ'ଣ ପିଲେ? ୟେସ୍। ଏବେ ଏକ୍ସ କେତେ ହେଇଯିବ? ଇଏ ଦେଖ 5 5 10 0 ଦେନ୍ 6 3 9 1 10। ୟେସ୍, ଦେଖ 5 5 10 0 ଦେନ୍ 1 6 3 9 1 10 is equal to 180 degree. ଅତଏବ ଏକ୍ସ କେତେ ହେଇଯିବ ନା 180 ମାଇନସ୍ 100 ଡିଗ୍ରୀ, ଅତଏବ 80 ଡିଗ୍ରୀ। ଅତଏବ ଏକ୍ସର ମାନ କେତେ ବାହାରିଛି? 80 ଡିଗ୍ରୀ। କେତେ ନା ଫିଗର 1 ଅର୍ ଏ ବି ସି ତ୍ରିଭୁଜ। ଠିକ୍ ଅଛି, ଏବେ ନେକ୍ସଟ ଯିବା ନୂଆ ଷ୍ଟେପ୍ ଫିଗର 2କୁ ଚାଲ। ଫିଗର 2ରେ କ'ଣ ଦେଖି ଆମେ ପିଲା ବୁଝିପାରୁଥିବେ ନା ସାର୍ ଆମେ କରିପାରିବା ନା? ନିଶ୍ଚିତ କରିପାରିବ, କାହିଁକି ତ କରିପାରିବ ନା, କାହିଁକି ନା ଆଗରୁ ଆପଣ ଅନେକ ଗୁଡ଼ିଏ ଭିଡ଼ିଓ ପଢ଼ି ସାରିଛନ୍ତି, 7.1 ପଢ଼ିଛନ୍ତି, 7.2 ପଢ଼ିଛନ୍ତି, ଆପଣ 6 କ୍ଲାସ୍ ପଢ଼ିଥିଲେ, 5 କ୍ଲାସ୍ ପଢ଼ି କ'ଣ ପଢ଼ିପାରିବେ? ୟେସ୍, ଠିକ୍ ଅଛି, ତଥାପି ତ ମୁଁ କରିବି ନା, ଯେହେତୁ ମୁଁ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବି ନା। ଠିକ୍ ଅଛି, ଦେଖନ୍ତୁ ଏ ବି ସି ଏଇଟା କି ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ। କି ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ଏଠି ପିଲା କହୁছে ସାର୍ ସମଦ୍ୱିବାହୁ କାହିଁକି? ୟେସ୍, କାରଣ ଦୁଇଟି ବାହୁ ସମାନ, means A B is equal to B C. ଯଦି ଏ ବି ଇକ୍ୱାଲ୍ ଟୁ ବି ସି ହୁଏ ତ ଦେଖ ଦୁଇଟା କୋଣ ମଧ୍ୟ ସମାନ ହେବେ, ମିନ୍ସ ଏକ୍ସ ୱାଇଟା ସମାନ ହେଇଯିବେ, ଅତଏବ ଏକ୍ସ ଡିଗ୍ରୀ ଯାହା ୱାଇ ଡିଗ୍ରୀ ସେୟା ହେବେ। ଇଏ ସମାନ। ୟେସ୍, ତ ବର୍ତ୍ତମାନ ଲେଖିବା କ'ଣ ଲେଖିବା ନା ତିନି କୋଣ ସମଷ୍ଟି 180 ଡିଗ୍ରୀ, ତ ଲେଖିବା କ'ଣ ନା ୱାଇ ପ୍ଲସ୍ ୱାଇ, ଆକୁ ମୁଁ ୱାଇ ଦେବି, ମାନେ X equal Y means Y ବି ଲେଖିପାରିବି, ଏକ୍ସ ଲେଖିପାରିବି, ତ ୱାଇ ଲେଖିଦେଲି, ପ୍ଲସ୍ 110 is equal to କେତେ ନା 180 ଡିଗ୍ରୀ। ଇଏ କେତେ ହେଲା ନା ଟୁ ୱାଇ 180 ମାଇନସ୍ 110, ତ ଟୁ ୱାଇ କେତେ ହେଇଯିବ ନା ଆପଣଙ୍କର 70, ତ ୱାଇ କେତେ ହେଇଯିବ 35। ମିନ୍ସ କେମିତି ହେଲା ନା 70 by 2 means 35। ଇଏ ଶୂନ, ଯଦି ୱାଇ ଯଦି 35 ହେଉଛି ତ X Y equal to X, ଅର୍ଥାৎ ଏକ୍ସ ମଧ୍ୟ କ'ଣ ହେଇଯିବ 35 ଡିଗ୍ରୀ ହେବ। ଠିକ୍ ଅଛି ପିଲେ, ଚାଲନ୍ତୁ ଏବେ ଯିବା ନେକ୍ସଟ ଥାର୍ଡ଼ ଏ ବି ସି ତ୍ରିଭୁଜ। ଏ ବି ସି ତ୍ରିଭୁଜରେ ଫିଗର 3 ଦେଖନ୍ତୁ ପିଲେ, ଆପଣ ପ୍ରତ୍ୟେକ ବାହୁ ପରସ୍ପର ସମାନ। ହଁ, ପ୍ରତ୍ୟେକ ବାହୁ ପରସ୍ପର ସମାନ। ହଁ, ତ ଏଇଟା କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ ମାନେ ପ୍ରତ୍ୟେକ କୋଣ ମଧ୍ୟ ସମାନ, ମିନ୍ସ ଏ ଯେଉଁ ଏକ୍ସ ୱାଇ ଜେଡ୍ ଆମେ ଲେଖିପାରିବା X degree is equal to Y degree is equal to Z ଲେଖିପାରିବା। ଇଏ ସମାନ ଆମେ କ'ଣ ଲେଖିପାରିବା ନା ପି, ଆଉ କ'ଣ ଦେବା ନାଁଟା ପି ଦେବା। ଠିକ୍ ଅଛି, ଏ ଯେଉଁ ଏକ୍ସ ୱାଇ ଜେଡ଼୍କୁ ଆମେ ପି ଦେବା, ନଚେତ ତାକୁ ଯେକୌଣସି ଏକ୍ସ ବି ରଖିପାରିବା। ଏବେ କେତେ ହେଲା ଦେଖ ନା P degree plus P degree plus P degree is equal to 180 degree. P P P means 3 P degree, ତ କେତେ ହେଇଯିବ ନା 180 ଡିଗ୍ରୀ। ଅର୍ଥାৎ ପି ଡିଗ୍ରୀ କେତେ ହେଇଯିବ ନା 180 ବାଇ 3 ମିନ୍ସ ଆପଣଙ୍କ ହେଇଗଲା 60 ଡିଗ୍ରୀ। କେତେ ହେଇଗଲା? 60 ଡିଗ୍ରୀ। ଅର୍ଥାৎ ପ୍ରତ୍ୟେକ କୋଣ ମିନ୍ସ ଆମେ ଲେଖିପାରିବା ଏକ୍ସ ବି 60, ୱାଇ ଡିଗ୍ରୀ ବି 60, ଆପଣ ଜେଡ୍ ଡିଗ୍ରୀ ମଧ୍ୟ 60। ଠିକ୍ ଅଛି, ତ ଏକ୍ସ ବି 60, ୱାଇ ବି 60, ଜେଡ୍ ବି 60। ଇଏ ଥିଲା ନମ୍ବର 1। ଏବେ ନେକ୍ସଟ ଯିବା ନମ୍ବର 2। ନମ୍ବର 2 ଟୁଟି କ'ଣ କହୁଛି ନା ଟ୍ରାଙ୍ଗେଲ୍ ଏ ବି ସିରେ ଇଏ ଗୋଟେ ଆପଣ ଟ୍ରାଙ୍ଗେଲ୍ ଦେଖାଉଛ A B C. Okay, triangle A B ସିରେ major ଏଟା ଦେଉଛି କେତେ ନା ଲେଖିଦେବା measure A is equal to ଦେଉଛି କେତେ ନା measure B plus measure C. ପୁଣି ସେ କ'ଣ କହୁଛି ନା ମେଜର ଏ କୁ ଫାଇଣ୍ଡ ଆଉଟ୍ କର।
ବାସ୍, ଏଇଭଳି କ୍ୱେଶ୍ଚନ୍ ପଚାରିଲେ ଆମେ କ'ଣ କରିବା ନା ଆମକୁ ପୂର୍ବରୁ ଜଣାଅଛି କ'ଣ ନା ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି 180, means measure A plus measure B plus measure C is equal to 180 degree। ତ ଏଇଠୁ ମୋ ମନକୁ ଗୋଟେ ସର୍ଚ୍ଚ ଆସିଲା, ମୁଁ ଏଠି କ'ଣ କରିବି? ୟେସ୍, ଯଦି ମୁଁ ଉଭୟ ପଟର ମେଜର ଏକୁ ଯୋଗ କରିଦେବି ତ ଏଠି କେତେ ହେଇଯିବ? ଏ ବି ସି ପାଇଯିବି। ମିନ୍ସ ସେମିତିରେ କ'ଣ କରୁଛି ଦେଖ, ମୁଁ ମନେକର ଏଠି ମେଜର ଏ ଗୋଟେ ଆଉ ଗୋଟେ ମେଜର ଏକୁ ଯୋଗ କଲି, ତ ଏପଟରେ ମଧ୍ୟ measure A plus measure B plus measure C। ପିଲେ, ତାହେଲେ କିଛି କାହିଁ ବ୍ୟସ୍ତ ହେଉଛୁ? କିଛି କରିନାହିଁ। ଦେଖୁନ, ମୁଁ ବର୍ତ୍ତମାନ ମେଜରକୁ କ'ଣ କଲି? ଓମିଟ୍ କରିଦେଲି। ଦେଖ, ଯାହା ଅଛି ତାହା ଅଛି ନା। ମୁଁ ଏଠି କ'ଣ କଲି ନା ଉଭୟ ସାଇଡ଼୍ରେ ମୁଁ ମେଜର ଏକୁ କ'ଣ ଯୋଗ କରିଦେଲି। ମୁଁ ଲେଖିଦେବି ଏଇଠି, କ'ଣ ଲେଖିବି ନା ଉଭୟ ପାର୍ଶ୍ୱରେ ମେଜର ଏକୁ ଯୋଗ କରାଯାଉ। କାହିଁକି କଲି ମୁଁ ଆପଣଙ୍କୁ ଯାହା ପ୍ରମାଣ କରି ଦେଖାଉଛି। ଦେଖ, ଏଇଠି କେତେ ମେଜର ଏ, ମେଜର ଏ କେତେ ହେଇଗଲା ନା ଟୁ ମେଜର ଏ। ଲେଖିଦେବା two measure A। A B C ମିଶି କେତେ ଡିଗ୍ରୀ ଆପଣଙ୍କ ଅଛି? ୟେସ୍, 180। ଲେଖିଦେବା 180। ଏବେ ମେଜର ଏ ଆପଣ କେତେ ହେଇଗଲା ନା 180 ବାଇ 2 ମିନ୍ସ 90 ଡିଗ୍ରୀ। ତ କେତେ ବାହାରିଲା? 90 ଡିଗ୍ରୀ। ତୁମକୁ ମାଗିଥିଲା କ'ଣ? ମେଜର ଏ ପାଇଲେ କେତେ? 90 ଡିଗ୍ରୀ। କ'ଣ ପିଲେ, ବୁଝିପାରୁଛ ନା? ଦେଖନ୍ତୁ ପିଲେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ବା ଯଦି ମୋର ପଢ଼ା ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରୁଛେ, କାଳ ବିଳମ୍ବ କାହିଁ କରୁଛ? ମୋର ଚ୍ୟାନେଲଟିକୁ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପାରୁଛନ୍ତି ତ ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ମୁଁ ଯେଉଁ ଭିଡ଼ିଓ ନେଇକରି ଆସିବି ସର୍ବପ୍ରଥମେ ଆପଣ ହିଁ ପାଇବେ। ଠିକ୍ ଅଛି, ବିଦାୟ ଦିଅନ୍ତୁ। ଆଉ ଶୁଣନ୍ତୁ ପିଲେ, ଯେଉଁ ନେକ୍ସଟ 7.4 ମୁଁ ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।